ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ଶାନ୍ତ ପଡ଼ିଲା ବିଜେପୁର ଉପନିର୍ବାଚନ ଲାଗି ପ୍ରଚାର ଶେଷ। 24ରେ ଭୋଟ ଲାଗି ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। 155ଟି କ୍ରିଟିକାଲ ବୁଥ୍ ଚିହ୍ନଟ। ପ୍ରେସ୍ ମିଟ୍ ପଲିଟିକ୍ସ, ଧର୍ମେନ୍ଦ୍ର କହିଲେ ବିଜେପୁରକୁ 100 ଅଫିସର ପଠାଇଛନ୍ତି ପାଣ୍ଡିଆନ। ବିଜେଡିର ପାଲ୍ଟା ଅଭିଯୋଗ, ଦଳୀୟ ନେତାଙ୍କ ପେଟ୍ରୋଲ ପମ୍ପକୁ ଆକ୍ରୋଶ ରଖି ବନ୍ଦ କରିଛନ୍ତି ଧର୍ମେନ୍ଦ୍ର। କାଲିଠୁ ମାଟ୍ରିକ ପରୀକ୍ଷା, 2818 କେନ୍ଦ୍ରରେ ପରୀକ୍ଷା ଦେବେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍, ମାଓ ଅଞ୍ଚଳରେ କଡ଼ା ସୁରକ୍ଷା। ସମସ୍ୟା ଦେଖିବାକୁ ଆସି ହଟହଟା ସିଏମ୍ସି କର୍ମଚାରୀ। ରାସ୍ତା ଓ ଡ୍ରେନେଜ୍ କାମ ହେଉନଥିବା ଦର୍ଶାଇ ନର୍ଦ୍ଦମା ପାଣିରେ ଡେପୁଟି କମିଶନରଙ୍କୁ ଚଲାଇଲେ କଂଗ୍ରେସ କର୍ମୀ। ଶ୍ରୀମନ୍ଦିର ନୀଳଚକ୍ରର 8ଟି ଅରରୁ 2ଟି ଦୁର୍ବଳ। ଯାଞ୍ଚ ପରେ ପୁରୀ ଜିଲ୍ଲାପାଳଙ୍କ ସୂଚନା, ଅଁଳାବେଡ଼ାର ବଜ୍ରପାତ ନିରୋଧ 8ଟି ଷ୍ଟିକ୍ ଅବସ୍ଥା ବି ଭଲ ନାହିଁ। ଋଣ ଠକେଇ ମାମଲାରେ ରୋଟୋମ୍ୟାକ୍ ପେନ୍ ମାଲିକ ବିକ୍ରମ କୋଠାରୀ ଓ ପୁଅ ରାହୁଲକୁ ଗିରଫ କଲା ସିବିଆଇ। 7ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ 3700 କୋଟି ଠକିଥିବା ଅଭିଯୋଗ। ଏବେ ସମ୍ପୂର୍ଣ୍ଣ ଖବର। ଘମାଘୋଟ ଲଢ଼େଇ ଭିତରେ ସରିଲା ନିର୍ବାଚନୀ ପ୍ରଚାର। ଅନ୍ତିମ ଦିନରେ ହେଭିୱେଟ୍ଙ୍କର ନା ଥିଲା ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍, ନା ଥିଲା ମଞ୍ଚରେ ବୟାନବାଜି। ଆଜି କେବଳ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ଗୁରୁତ୍ୱ ଦେଇ ଭୋଟ ଭିକ୍ଷା କରିଛନ୍ତି ତିନି ପ୍ରମୁଖ ଦଳର ନେତା ଓ କର୍ମୀ। ସେପଟେ ଭୋଟ ଗ୍ରହଣ ପାଇଁ ଆବଶ୍ୟକ ସରଞ୍ଜାମ ସହ ବୁଥଗୁଡ଼ିକରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ରାଜ୍ୟରେ ପ୍ରଥମ ଥର ଲାଗି ବିଜେପୁର ଉପନିର୍ବାଚନରେ ବ୍ୟବହାର ହେବ ଭିଭିପାଟ୍ ମେସିନ୍।
ହାତରେ ଭିଭିପାଟ୍ ମେସିନ୍ ସହ ଇଭିଏମ୍ ଆଉ ଲଣ୍ଠନ, ସମସ୍ତ ସରଞ୍ଜାମ ଧରି ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ପ୍ରତି ଟିମ୍ରେ ରହିଛନ୍ତି ଜଣେ ପ୍ରିଜାଇଡିଂ ଅଫିସର, 4 ପୋଲିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀ। ଯେଉଁ 11ଟି ସ୍କୁଲରେ ମାଟ୍ରିକ ପରୀକ୍ଷା କେନ୍ଦ୍ର ହେବା ସହ ପୋଲିଂ ବୁଥ୍ ହୋଇଛି, ସେଠାକୁ ଆସନ୍ତାକାଲି ପରୀକ୍ଷା ସରିବା ପରେ ପୋଲିଂ ପାର୍ଟି ଯିବେ। ବିଜେପୁର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ 270ଟି ବୁଥ୍ ଥିବାବେଳେ ଏହାକୁ 281କୁ ବୃଦ୍ଧି କରାଯାଇଛି। ସେଥିମଧ୍ୟରୁ 155ଟିକୁ କ୍ରିଟିକାଲ ବୁଥ୍ ଭାବେ ଚିହ୍ନଟ କରାଯାଇଛି। 20ଟି ବୁଥ୍ରେ ସିସିଟିଭି ଲାଗିବା ସହ 40ଟି ବୁଥ୍ରେ ରହିବେ ମାଇକ୍ରୋ ଅବଜର୍ଭର। ପ୍ରଥମ ଥର ପାଇଁ ବିଜେପୁରରେ ବ୍ୟବହାର ହେବ ଭିଭିପାଟ୍ ମେସିନ୍।
ଆମର ସବୁ ପୋଲିଂ ଷ୍ଟାଫ୍କୁ ଆମେ ପାଇସାରିଲୁନ, ସବୁ ମେଟେରିଆଲ ରିସିଭ୍ କଲୁନ, ballot unit, control unit, VVPAT, mark copy etcetera ଯେତିକି ଜିନିଷ ଆମର ଇଲେକ୍ସନରେ ଲାଗୁଛେ ସବୁ ଜିନିଷ ଆମେ ପାଇସାରିଛୁ। ଆଉ ଆମର ଗାଡ଼ି ବି ଆଲର୍ଟ ହେଇସାରିଛେ, ସେ ଗାଡ଼ିରେ ଆମେ ଯିବୁ।
ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଭୋଟରଙ୍କୁ ସେଇଟା ଜଣାଯାଇଛି କେମିତି ଭାବରେ ଭୋଟ ଦିଆଯିବ। ଏବଂ VVPAT is nothing but a printer. ସେଟା ଯେତେବେଳେ ଜଣେ ଭୋଟ ଦେବ, 7 ସେକେଣ୍ଡ ପର୍ଯ୍ୟନ୍ତ ଡିସପ୍ଲେ ହେବ ଯେ କାହାକୁ ସେ ଭୋଟ ଦେଲେ, ସେଟା ଜଣାପଡ଼ିଯିବ।
ବିଜେପୁର 2 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଟୋଟାଲ ସଂଖ୍ୟା ହେଉଛି 281 ବୁଥ୍। ତା ଭିତରୁ 155 ଆଜିର ଆଲୋଚନା ପରେ ଆମେ ତାକୁ କ୍ରିଟିକାଲ ବୋଲି କରୁଛେ। ବୁଥର କେମିତି ଆମର ଡିସିପ୍ଲିନରେ ପୋଲିଂ ହେଇଯାଉ, ତାପରେ ଆମର ଗୁରୁତ୍ୱ ରହିବା।
ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଆଚରଣ ବିଧି ଲାଗୁ ପରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ 28ଟି ଅଭିଯୋଗ ଆସିଛି। ସେଥିରୁ କେତେକ ଅଭିଯୋଗ ନେଇ ଆକ୍ସନ ଟେକେନ୍ ରିପୋର୍ଟ ମଗାଯାଇଛି। ନିର୍ବାଚନ ସମୟରେ ଫଟୋଗ୍ରାଫି ଓ ଭିଡ଼ିଓଗ୍ରାଫି କରାଯିବ। କେତେକ କ୍ରିଟିକାଲ ବୁଥରେ କେନ୍ଦ୍ରରୁ ଆସିଥିବା ମାଇକ୍ରୋ ଅବଜର୍ଭରମାନେ ରହିବେ। ଏଥିସହିତ ନିର୍ବାଚନ ମଣ୍ଡଳୀ ସୀମାକୁ ସିଲ୍ କରାଯିବା ସହିତ ବେଆଇନ ଚଳାଚଳ ଉପରେ କଟକଣା ଲଗାଯାଇଛି।
କିଛି ବୁଥରେ ୱେବକାଷ୍ଟିଂ କରିଛୁ। ମାନ୍ୟବର ଚୁନାବ ଆୟୋଗଙ୍କ ଅନୁସାରେ ମାଇକ୍ରୋ ଅବଜର୍ଭର ନିୟୋଜିତ କରିବାର ମଧ୍ୟ ବ୍ୟବସ୍ଥା ରହିଛି, ସେଇଟା ମଧ୍ୟ କରାହେଉଛି। ଅଧିକ ସଂଖ୍ୟାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ବି ଆଣିବାକୁ ଚେଷ୍ଟା କରାହେଉଛି।
ଆସନ୍ତା ଶନିବାର ଭୋଟ ଗ୍ରହଣ ପରେ 28ରେ ଗଣତି ହୋଇ ପ୍ରକାଶ ପାଇବ ଫଳାଫଳ। ବିଜେପୁର କ୍ୟାମେରା ପର୍ସନ କରୁଣା ରଞ୍ଜନ ଓ ସନ୍ତୋଷଙ୍କ ସହ ଦୀପକ ଶର୍ମା, ସଞ୍ଜୟ ଜେନା, ମନୋରଞ୍ଜନ ଯୋଶୀ, ହରିହର ଚାନ୍ଦ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆଜି ଦିନ ତମାମ ପରସ୍ପର ବିରୋଧରେ ପ୍ରେସ୍ ମିଟ୍ ଓ କାଉଣ୍ଟର ପ୍ରେସ୍ ମିଟ୍ରେ ମାତିଥିଲେ ତିନି ପ୍ରମୁଖ ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ ଆଣିଥିଲେ, ନିର୍ବାଚନ କାର୍ଯ୍ୟରେ ହସ୍ତକ୍ଷେପ ଲାଗି 100 ସରକାରୀ ଅଧିକାରୀଙ୍କୁ ଛୁଟି ଦେଇ ବିଜେପୁର ପଠାଯାଇଛି, ଯେଉଁଥିରେ ପାଣ୍ଡିଆନଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର 5 ଅଧିକାରୀ ସମ୍ପୃକ୍ତ। ସେପଟେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଜଣେ ବିଜେଡି ସମର୍ଥକଙ୍କ ମାଲିକାନାରେ ପେଟ୍ରୋଲ ପମ୍ପକୁ ଆକ୍ରୋଶମୂଳକ ଭାବେ ବନ୍ଦ କରାଯାଇଥିବା ନେଇ ଧର୍ମେନ୍ଦ୍ରକୁ ଟାର୍ଗେଟ କରିବା ପରେ ମୁହାଁମୁହିଁ ହୋଇଥିଲେ ଦୁଇ ଦଳ। କଂଗ୍ରେସ ବି ପଛରେ ନ ପଡ଼ି ପ୍ରେସମିଟ୍ ଜରିଆରେ ଉଭୟ ବିଜେଡି ଓ ବିଜେପିକୁ ନିଶାନା କରିଥିଲା।
ମଇଦାନରେ ଟକରାଟକରି, ମଇଦାନ ବାହାରେ ବି ଛକାପଞ୍ଝା। କ୍ୟାମ୍ପେନିଂ ବେଳେ ଆରୋପ ପ୍ରତ୍ୟାରୋପ, ପ୍ରେସମିଟ୍ ଡାକି ପରସ୍ପରର ଗୋହି ଖୋଳା। ଆଉ ପ୍ରଚାର ଶେଷ ଦିନରେ ଆଜି ତିନି ପ୍ରମୁଖ ଦଳ ବରଗଡ଼ରେ ପ୍ରେସମିଟ୍ କରି ପ୍ରତିପକ୍ଷ ଉପରେ ଲଗାଇଛନ୍ତି ସାଂଘାତିକ ଆରୋପ। ନିର୍ବାଚନ ପର୍ଯ୍ୟବେକ୍ଷକ, ମୁଖ୍ୟ ନିର୍ବାଚନ ଅଧିକାରୀ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ମୁକ୍ତ ଏବଂ ଅବାଧ ନିର୍ବାଚନରେ ବିଜେଡି ବାଧା ସୃଷ୍ଟି କରୁଥିବା ନେଇ ଅଭିଯୋଗ ଆଣିଛି ବିଜେପି ପ୍ରତିନିଧି ଦଳ। ଏହାପରେ ପ୍ରେସମିଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନାଁ ନେଇ ଅଭିଯୋଗ କରିଥିଲେ ଯେ ସୁଶାନ୍ତ ବରଗଡ଼ରେ ଆତଙ୍କର ବାତାବରଣ ସୃଷ୍ଟି କରୁଛନ୍ତି।
ତାଙ୍କୁ ନିର୍ବାଚନ ମଣ୍ଡଳୀରୁ ତଡ଼ିପାର କରାଯାଇ ଭିଡିଓ ସର୍ଭେଲାନ୍ସରେ ରଖାଯାଉ। ପଡ଼ା ଗାଁରେ ବିଜେପି କର୍ମୀଙ୍କ ଘର ଉପରକୁ ହୋଇଥିବା ବୋମାମାଡ଼ ଘଟଣାରେ ଜେଲ୍ରେ ଥିବା ଅଭିଯୁକ୍ତ ସୁଶାନ୍ତ ଭୋଇର ଫଟୋ ଦେଖାଇ ଧର୍ମେନ୍ଦ୍ର ସୁଶାନ୍ତ ସିଂଙ୍କ ସହିତ ତାଙ୍କର ଘନିଷ୍ଠତା କଥା ଦର୍ଶାଇଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସମେତ ଥାର୍ଡ ଫ୍ଲୋରର 5 ଜଣ ବରିଷ୍ଠ ଅଧିକାରୀ ଭୁବନେଶ୍ୱରରୁ ବିଜେଡିର ନିର୍ବାଚନ କାର୍ଯ୍ୟକ୍ରମ ପରିଚାଳନା କରୁଥିବାର ଅଭିଯୋଗ ବି ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି 5 ଅଧିକାରୀ ବିଜେପୁର ନିର୍ବାଚନରେ ହସ୍ତକ୍ଷେପ ଲାଗି 100 ଅଧିକାରୀଙ୍କୁ ଛୁଟି ଦେଇ ପଠାଇଥିବା କହିଥିଲେ।
ଶ୍ରୀ ପାଣ୍ଡିଆନ ଜଣେ ପୁଲିସ ବିଭାଗର ବଡ଼ ଅଧିକାରୀ, ଯିଏ ଆଜିକାଲି ମୁଖ୍ୟମନ୍ତ୍ରୀ ଦପ୍ତରରେ ଅଛନ୍ତି। ଶ୍ରୀ କୁଟ୍ଟେ କିଏ ଜଣେ ବାବୁ ସେଠି ଅଛନ୍ତି ଗୋପବନ୍ଧୁ ବାବୁ ବୋଲି, ଆଉ ଜଣେ କିଏ ପ୍ରଦୀପ୍ତ ବାବୁ ଅଛନ୍ତି, ଆଉ ଜଣେ ମହିଳା ଅଧିକାରୀ ଅଛନ୍ତି ରୂପା ରୋଶନ ସାହୁ। ଏ 5 ଜଣ 100 ଅଧିକାରୀମାନଙ୍କୁ ଛୁଟି ଦିଆ କରିକି ବିଜେପୁର ପାଇଁ ପଠେଇଛନ୍ତି। ଗୁଳିକାଣ୍ଡରେ ଆମର ସେତେବେଳେ ଅଭିଯୋଗ ଥିଲା ଯେ ସୁଶାନ୍ତ ସିଂଙ୍କର ଭୟ ଆତଙ୍କ ରାଜନୀତିର ଗୋଟିଏ ରଣନୀତି। ଜଣେ ତା ଭିତରୁ ଅଛନ୍ତି ଏବେ ଜେଲରେ ସୁଶାନ୍ତ ଭୋଇ, ସୁଶାନ୍ତ ସିଂଙ୍କର ଅତି ଆତ୍ମୀୟ, ତାଙ୍କ ପାଖ ଲୋକ। ଏ ପ୍ରକାର ଜଘନ୍ୟ ଅପରାଧରେ ସଂଶ୍ଳିଷ୍ଟ ସିଏ ଆଜି ନିର୍ବାଚନର ମୁଖ୍ୟ ପୁରୋଧା। ସୁଶାନ୍ତ ସିଂଙ୍କୁ ଇଏ ନିର୍ବାଚନ ମଣ୍ଡଳୀରୁ ବାହାରେ ରଖାଯାଉ।
ବିଜେପି ପରେ ପାଳିଥିଲା ବିଜେଡିର। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରେସମିଟ୍ କରି ସୁଶାନ୍ତ ସିଂଙ୍କୁ କ୍ରିମିନାଲ କୁହାଯିବା ନେଇ ଆପତ୍ତି ଉଠାଇଛନ୍ତି। ତା ସହିତ ଡି ବ୍ରଦର୍ସଙ୍କ ସହିତ ଧର୍ମେନ୍ଦ୍ରଙ୍କ ସମ୍ପର୍କ ଥିବା ନେଇ ଆଣିଛନ୍ତି ପାଲଟା ଅଭିଯୋଗ। ଖାଲି ସେତିକି ବି ନୁହେଁ, ବିଜେପୁରର ଜଣେ ପେଟ୍ରୋଲ ପମ୍ପର ମାଲିକ ବିଜେଡିରେ ସାମିଲ ହୋଇଥିବାରୁ ଆକ୍ରୋଶମୂଳକ ଭାବେ ତାଙ୍କ ପେଟ୍ରୋଲ ପମ୍ପକୁ ବନ୍ଦ କରିଦିଆଯାଇଥିବାର ସେ ଅଭିଯୋଗ କରିଛନ୍ତି। ଦଳ ପକ୍ଷରୁ ଧର୍ମେନ୍ଦ୍ରଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ଦିଆଯାଇ ତାଙ୍କର ସମସ୍ତ କାର୍ଯ୍ୟକଳାପ ଉପରେ ଭିଡିଓ ରେକର୍ଡିଂ ଦ୍ୱାରା 24 ଘଣ୍ଟିଆ ନଜର ରଖାଯିବାକୁ ପାଲଟା ଦାବି କରାଯାଇଛି। ବିଜେପି ଏହାର ଜବାବ ରଖି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବି ଘେରିଛି।
ଯେତେବେଳେ ନିର୍ବାଚନ ଆଚରଣ ବିଧି ଅଛି, ସେଇ ବିଭାଗର ଜଣେ ମନ୍ତ୍ରୀ ସେଇ ନିର୍ବାଚନ ମଣ୍ଡଳୀରେ ନିଜ ସଶରୀରେ ଗୋଟେ ପେଟ୍ରୋଲ ପମ୍ପକୁ ଯାଇ, ଯେଉଁ ପେଟ୍ରୋଲ ପମ୍ପର ମାଲିକ ବିଜୁ ଜନତା ଦଳର ସମର୍ଥକ ଏବଂ ପ୍ରଚାରକ, ଏପରି ଆଚରଣ ପ୍ରଦର୍ଶନ କରିବା ନିର୍ବାଚନ ଆଚରଣ ବିଧିର କେଉଁ ଧାରାରେ ଆସୁଛି? ଏଇଟା କ'ଣ ନିର୍ବାଚନ ଆଚରଣ ବିଧିର ଉଲ୍ଲଙ୍ଘନ ଏବଂ ନିର୍ଲଜ୍ଜ ଉଲ୍ଲଂଘନ ନୁହେଁ କି?
ଯଦି ଧର୍ମେନ୍ଦ୍ର ପ୍ରଧାନ ରାଜନୀତିକ ଆକ୍ରୋଶକୁ ନେଇକରି ପେଟ୍ରୋଲ ପମ୍ପ ବନ୍ଦ କରିଥାନ୍ତେ, ତାହେଲେ ହୁଏତ ପ୍ରସନ୍ନ ବାବୁଙ୍କର ସମ୍ପୃକ୍ତି ଥିବା ପେଟ୍ରୋଲ ପମ୍ପ ମାନେ ମଧ୍ୟ ବନ୍ଦ ହେଇଥାନ୍ତା। ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନଙ୍କର ମଧ୍ୟ ପେଟ୍ରୋଲ ପମ୍ପ ବନ୍ଦ ହେଇଥାନ୍ତା। ଅପମିଶ୍ରଣକାରୀମାନଙ୍କର ଓକିଲାତି ସମାଜ ପାଇଁ ଶୁଭଙ୍କର ନୁହଁ, ଓଡ଼ିଶା ପାଇଁ ଶୁଭଙ୍କର ନୁହଁ।
ଶେଷରେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ପ୍ରେସମିଟ୍ କରି ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଥିଲେ। ଭୋଟରଙ୍କୁ ଟଙ୍କା ବଣ୍ଟାଯାଉଥିବାର ଅଭିଯୋଗ ଆଣି କହିଥିଲେ ଯେ ଅବାଧ ଏବଂ ମୁକ୍ତ ନିର୍ବାଚନ ହେଲେ କଂଗ୍ରେସ ନିଶ୍ଚିତ ଜିତିବ।
ଲୋକଙ୍କୁ ପଇସାର ଲୋଭ ଦେଖାଇ ଇଣ୍ଡ୍ୟୁସମେଣ୍ଟ ଏପରି ଭାବରେ କରାଯାଉଛି, ତାକୁ Election Commission free and fair election କରିବା ପାଇଁ ଆମେ ଦାବି କରୁଛୁ। ଏ ନିର୍ବାଚନରେ ଯେତେ କଳା ଟଙ୍କା ଦେଲେ ବି ଲୋକେ କଳା ଟଙ୍କାକୁ ପରାହତ କରିବେ। ଉଭୟ ବିଜେପି ଏବଂ ବିଜେଡ଼ିକୁ ପରାହତ କରି କଂଗ୍ରେସକୁ ବିଜୟୀ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
Bureau report, OTV.
ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା। ଏଥର 6 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେବେ। 2818ଟି କେନ୍ଦ୍ରରେ ପରୀକ୍ଷା ହେବ। ମାର୍ଚ୍ଚ 8 ତାରିଖ ଯାଏ ଚାଲିବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଓ ପ୍ରଭାବିତ ଇଲାକାରେ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି।
ରାତି ପାହିଲେ ମାଟ୍ରିକ ପରୀକ୍ଷା, ହାତରେ ଆଉ ମାତ୍ର କେଇ ଘଣ୍ଟା ବାକି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏ ବର୍ଷର ମାଟ୍ରିକ ପରୀକ୍ଷା ଦେବାକୁ 6,08,031 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଏଥର 2818ଟି କେନ୍ଦ୍ରରେ ପରୀକ୍ଷା ହେବ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ରହିଛି। ସକାଳ 8ଟାରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ଛାତ୍ରଛାତ୍ରୀ। 8ଟା 45 ମିନିଟ୍ରେ ପ୍ରଶ୍ନପତ୍ର ସଂଯୁକ୍ତ ଥିବା ଆନ୍ସର ବୁକଲେଟ୍। ପ୍ରଶ୍ନ ପଢ଼ିବା ଲାଗି ଛାତ୍ରଛାତ୍ରୀ 15 ମିନିଟ୍ ସମୟ ପାଇବେ। ଠିକ୍ 9ଟାରୁ ପରୀକ୍ଷା ଆରମ୍ଭ ହେବ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ତରରେ 58ଟି ଫ୍ଲାଇଂ ସ୍କ୍ୱାଡ୍ ଓ 37ଟି କେନ୍ଦ୍ରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ମାଟ୍ରିକ ପରୀକ୍ଷାରେ କପି ରୋକିବା ପାଇଁ ଗଠିତ ସ୍କ୍ୱାଡ୍ରେ ଅଧ୍ୟାପକମାନଙ୍କୁ ମଧ୍ୟ ସାମିଲ କରାଯାଇଛି।
ମୋଟ ଉପରେ 6,08,031 ପିଲା ଏ ପରୀକ୍ଷା ଦେଉଛନ୍ତି। କୋଶ୍ଚିନ୍ ସବୁ ପହଞ୍ଚି ସାରିଲା ବିଭିନ୍ନ ନୋଡାଲ ସେଣ୍ଟରରେ।
ନୋଡାଲ ସେଣ୍ଟର 302 ଅଛି। ଜିଲ୍ଲାରେ ଗୋଟେ ଗୋଟେ, ବଡ଼ ଜିଲ୍ଲାରେ ଅଧିକ କରାହେଇଛି, 58 ଫ୍ଲାଇଂ ସ୍କ୍ୱାଡ୍ସ।
ପ୍ରଥମ 3 ଦିନର ପରୀକ୍ଷାର ପ୍ରଶ୍ନପତ୍ର ଏବଂ ସମସ୍ତ ମ୍ୟାଟେରିଆଲ ପହଞ୍ଚି ଯାଇଛି 302ଟି ନୋଡାଲ ସେଣ୍ଟରରେ। ଯେଉଁ ଆମର ପୁଲିସ ଷ୍ଟେସନରେ, ଯେଉଁ 24ଟା ପୁଲିସ ଷ୍ଟେସନରେ ହେଇଛି ଆମର ନୋଡାଲ ସେଣ୍ଟର, ସେଇଠୁ କେବଳ ଯିବ କାଲି ସକାଳେ।
ଏପଟେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ବଢ଼ିବାରେ ଲାଗିଛି ଉତ୍କଣ୍ଠା। ଶେଷ ମୁହୂର୍ତ୍ତରେ ରିଭିଜନରେ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ହଷ୍ଟେଲର। ଏକାଗ୍ରତାର ସହ ପିଲା ପ୍ରସ୍ତୁତି ଚଳାଇଛନ୍ତି। ମାତୃଭାଷା ବିଷୟ ଥିଲେ ମଧ୍ୟ ପ୍ରଥମ ଦିନ ପରୀକ୍ଷା ହୋଇଥିବାରୁ ପରୀକ୍ଷାର୍ଥୀ ସାମାନ୍ୟ ନର୍ଭସ୍ ଅଛନ୍ତି।
ସ୍କୁଲ ଟିଚର ମଧ୍ୟ ଆସୁଛନ୍ତି ଏଠି, ଆମକୁ କହୁଛନ୍ତି ଯାହା ବି ଡାଉଟ୍ ଅଛି ଆମକୁ ପଚାର, ଆମେ କହିବୁ। ଆସୁଛନ୍ତି ଟିଚର, ଆମେ ତାଙ୍କୁ ପଚାରୁଛୁ, କ୍ଲିୟର ହେଇଯାଉଛି। ତଥାପି ପରୀକ୍ଷା ପାଇଁ ତ ନର୍ଭସ୍ ଅଛି।
ପିଲାମାନଙ୍କୁ 15 ମିନିଟ୍ ଦିଆଯାଉଛି ପରୀକ୍ଷା ପୂର୍ବରୁ। ସେମାନେ ପ୍ରଶ୍ନପତ୍ରକୁ ଭଲ ଭାବରେ ପଢ଼ିବେ ଏବଂ ସ୍ଥିର ଚିତ୍ତରେ ବିଚଳିତ ନ ହୋଇ ଯାହା ପ୍ରସ୍ତୁତି କରୁଛନ୍ତି ତଦନୁସାରେ ଉତ୍ତର ଦେବେ।
କଡ଼ା ସୁରକ୍ଷା ମଧ୍ୟରେ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯାଇଛି। ପ୍ରଶ୍ନପତ୍ର ଥିବା ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ ପ୍ରହରା ବ୍ୟବସ୍ଥା ହୋଇଛି। ମାଓପ୍ରବଣ କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ ଓ ଦେବଗଡ଼ ଜିଲ୍ଲାରେ ପରୀକ୍ଷା ପରିଚାଳନା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିରୁ କିଛି ପରୀକ୍ଷା କେନ୍ଦ୍ରକୁ ଆସନ୍ତାକାଲି ସକାଳେ ହିଁ ପ୍ରଶ୍ନପତ୍ର ପଠାଯିବ। ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଶେଷ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। Bureau report, OTV.
Bank ଋଣ ଠକେଇ ମାମଲାରେ ରୋଟୋମ୍ୟାକ୍ ପେନ୍ କମ୍ପାନୀ ମାଲିକ ବିକ୍ରମ କୋଠାରୀ ଓ ତାଙ୍କ ପୁଅ ରାହୁଲ କୋଠାରୀଙ୍କୁ ଗିରଫ କରିଛି ସିବିଆଇ। 7ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ପ୍ରାୟ 3700 କୋଟି ଟଙ୍କା ଠକେଇ ମାମଲାରେ ସିବିଆଇ ଏମାନଙ୍କୁ ଗିରଫ କରିଛି। କୋଠାରୀ ତାଙ୍କ ବ୍ୟବସାୟ ପାଇଁ 7ଟି ବ୍ୟାଙ୍କରୁ ଟଙ୍କା ଋଣ ନେଇ ବ୍ୟାଙ୍କକୁ ଆଉ ଶୁଝିନଥିଲେ। ଏନେଇ ବ୍ୟାଙ୍କ ଅଫ୍ ବାରୋଦା କୋଠାରୀଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏହାପରେ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆଇନ ଅନୁସାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ମାମଲା ରୁଜୁ କରିଥିଲା। କୋଠାରୀ ଯେପରି ଦେଶ ଛାଡ଼ି ନଯାଆନ୍ତି, ସେଥିପାଇଁ ଇଡି ପକ୍ଷରୁ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା। ଏହି ସର୍କୁଲାର ଜାରି କରାଯିବା ସହ ଗତ ସୋମବାର ସିବିଆଇ ବିକ୍ରମ କୋଠାରୀଙ୍କ ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଘନ ଘନ ଜେରା ପରେ ଶେଷରେ ଗିରଫ କରିଛି ସିବିଆଇ। ସମସ୍ୟା ଦେଖିବାକୁ ଆସି ହଟହଟା ସିଏମ୍ସି ଅଧିକାରୀ। ନର୍ଦ୍ଦମା ପାଣିରେ ଚାଲିଲେ CMC deputy commissioner, health officer ଓ 2 ଜଣ ଇଞ୍ଜିନିୟର। କଟକ କାଜିବଜାର ଅଞ୍ଚଳରେ ଆଜି ଏହି ଦୃଶ୍ୟ ଦେଖିବାକୁ ମିଳିଛି। କାଜିବଜାର ଅଞ୍ଚଳରେ ବର୍ଷ ବର୍ଷ ଧରି ରାସ୍ତା ଉପରେ ନର୍ଦ୍ଦମା ପାଣି ଜମେ। ଏହାଦ୍ୱାରା ଅଞ୍ଚଳବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେବେ ଆଜି କଟକ ନଗର କଂଗ୍ରେସ ପକ୍ଷରୁ ଏଥିପାଇଁ ବିକ୍ଷୋଭ କରାଯାଇଥିଲା। ସମସ୍ୟା କେତେ ଗମ୍ଭୀର ଦେଖିବା ପାଇଁ କଂଗ୍ରେସ କର୍ମୀମାନେ ସିଏମ୍ସି ଅଧିକାରୀଙ୍କୁ ଡକାଇଥିଲେ। ତେବେ ଘଟଣାସ୍ଥଳକୁ ଆସିବା ମାତ୍ରେ CMC deputy commissioner Manoj Behera, health officer Manas Ranjan Samantaray ଓ 2 ଜଣ ଇଞ୍ଜିନିୟରକୁ ଜୋର ଜବରଦସ୍ତ ନର୍ଦ୍ଦମା ପାଣିରେ ଚଳାଇଥିଲେ କଂଗ୍ରେସ କର୍ମୀ। ଏନେଇ ଆମେ ସିଏମ୍ସି ଡେପୁଟି କମିଶନରଙ୍କ ମତାମତ ନେବାକୁ ଉଦ୍ୟମ କରିଥିଲୁ, କିନ୍ତୁ ସେ ମତାମତ ଦେବାକୁ ମନା କରିଦେଇଥିଲେ।
ସେ ବାରମ୍ବାର ସେମାନେ ଅନୁରୋଧ କଲା ପରେ ମଧ୍ୟ ସେମାନେ ଆସୁନଥିଲେ, ଯାହାଫଳରେ ତାଙ୍କ ପୁଞ୍ଜିଗତ ଆକ୍ରୋଶ ଥିଲା। ଯେତେବେଳେ ସେମାନେ ପାଇଛନ୍ତି ତାଙ୍କୁ ନେଇକି ସେମାନେ ନିଜେ ଯେଉଁ ଅସୁବିଧା ଭୋଗୁଛନ୍ତି, ତାଙ୍କୁ ସେଥିପାଇଁ ସେ ଅସୁବିଧାରେ ସେମାନେ ତାଙ୍କୁ ନେବା ପାଇଁ ଚାହିଁଛନ୍ତି। ଭୋଗନ୍ତୁ, ଜାଣନ୍ତୁ, ଅନୁଭବ କରନ୍ତୁ ଯେ ବୁଟ୍ ସୁଟ୍ ପିନ୍ଧିକି ଆଉ ଅଫିସରଗିରି କଲେ ହେବ ନାହିଁ, ତମେ ମଧ୍ୟ କଟକ ସହରର ସେଇ ନର୍ଦ୍ଦମା ପାଣିରେ ଚାଲିବାକୁ ପଡ଼ିବ ଏବଂ ସେଇ ବାର୍ତ୍ତା ସେମାନେ ତାକୁ ଦେଇଛନ୍ତି।
ଯିବା ପରବର୍ତ୍ତୀ ଖବରକୁ। ପୁରୀ ଶ୍ରୀମନ୍ଦିରର ନୀଳଚକ୍ରର ଅର ଦୁର୍ବଳ। 8ଟି ଅରରୁ 2ଟି ଦୁର୍ବଳ ଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଏହାସହ ଅଁଳା ବେଢ଼ାର ବଜ୍ରପାତ ନିରୋଧ 8ଟି ଷ୍ଟିକ୍ ମଧ୍ୟ ଦୁର୍ବଳ ଥିବା ସେ କହିଛନ୍ତି। ଦୁର୍ବଳ ହୋଇଥିବା 2ଟି ଅର ଏବଂ ବଜ୍ରପାତ ନିରୋଧ ବ୍ୟବସ୍ଥାର ମଧ୍ୟ ମରାମତି କରାଯିବ। ଆର୍ଥିଂ ମଧ୍ୟ ଦୁର୍ବଳ ଥିବାରୁ ଏହାର ମରାମତି ଦରକାର ବୋଲି ନୀଳଚକ୍ର ଯାଞ୍ଚ ପରେ ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି ଶ୍ରୀମନ୍ଦିର ଚୂଡ଼ାକୁ ଯାଇ ଯାଞ୍ଚ କରିଥିଲା ବିଶେଷଜ୍ଞ ଟିମ୍। ନୀଳଚକ୍ର, ଦଧିନଉତି, କଳସ, ଅଁଳା ବେଢ଼ା ସହ ବଜ୍ରପାତର ମୁକାବିଲା ପାଇଁ ଲଗାଯାଇଥିବା ଆର୍ଥିଂ ବ୍ୟବସ୍ଥାକୁ ବିଶେଷଜ୍ଞମାନେ ଯାଞ୍ଚ କରିଛନ୍ତି। ଏହି ଟିମ୍ରେ ପୁରୀ ଜିଲ୍ଲାପାଳଙ୍କ ସହ ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟ, କୋର୍ କମିଟିର ସଦସ୍ୟ, ଜିଡି ବିଭାଗର ପ୍ରମୁଖ ଯନ୍ତ୍ରୀ ଉପସ୍ଥିତ ଥିଲେ।
ଆର୍ଥିଂ ଯେଉଁଟା ରହିଛି, ଆର୍ଥିଂର ଯେଉଁ କଣ୍ଡକ୍ଟର ଅଛି, କଣ୍ଡକ୍ଟର ଯାହା ଏକ୍ଜାମିନେସନରୁ ଜଣାପଡ଼ିଲା ଠିକ୍ ଅଛି, କିନ୍ତୁ ଯେଉଁ ନୀଳଚକ୍ରର ସହିତ ତାର ପ୍ରପର ସଂଯୋଗ ଟିକେ ଢିଲା ହେଇଯାଇଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ଥିଲା କହୁଛନ୍ତି। ତ ବର୍ତ୍ତମାନ ତାର ଯେଉଁ ଏକ୍ସପର୍ଟ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ପୁଣି ଥର ରିପେୟାର ୱାର୍କ କରିବେ। ଆଉ ଯେଉଁ ଲାଇଟିଂ ଆରେଷ୍ଟର ପାଇଁ ପ୍ରାୟ 12ଟା ପ୍ରଥମେ ସ୍ପୋକ୍ ଲାଗିଥିଲା, କିନ୍ତୁ ବର୍ତ୍ତମାନ ମାତ୍ର 4ଟା ଅଛି, ବାକି 8ଟା ଯେଉଁ ଭାଙ୍ଗି ଯାଇଛି, ତ ତାକୁ ମଧ୍ୟ ରିପ୍ଲେସ୍ କରାଯିବ।